ନମସ୍କାର ଫ୍ରେଣ୍ଡସ୍। ଆପଣ ଜାଣିଥିବେ, ଲକଡାଉନରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା, ଯେଉଁମାନଙ୍କ ରାସନ କାର୍ଡ଼ ଅଛି ସେମାନଙ୍କୁ ମାଗଣା ଚାଉଳ, ଗହମ, ଡାଲି ଦିଆଯିବ, ଯାହାକି କିଛି ସ୍ଥାନରେ ଅଲରେଡ଼ି ଦିଆସାରିଛି ଆଉ କିଛି ସ୍ଥାନରେ ଦିଆସରିଛି। ଫ୍ରେଣ୍ଡସ୍, ଏଇ ଟାଇମ୍ରେ ବହୁତ ବଡ଼ ପ୍ରୋବ୍ଲେମ୍ ଆସିଛି। ଯଦି ଆପଣ ଯାଉଛନ୍ତି ଚାଉଳ ବା ଗହମ ପାଇଁ, ଆପଣଙ୍କ ରାସନ କାର୍ଡ଼ ଯେଉଁମାନଙ୍କ ସଦସ୍ୟମାନଙ୍କ ନାମ ଅଛି ବା 6 ଜଣ 7 ଜଣ ସଦସ୍ୟଙ୍କ ନାମ ଅଛି, ଆପଣ ଚାଉଳ ପାଇଁ ଗଲା ପରେ ଆପଣଙ୍କ ସେଠି ଡିଲରମାନେ କହୁଛନ୍ତି ଆପଣଙ୍କ 2 ଜଣ ବା 3 ଜଣଙ୍କ ନାମ କଟିଯାଇଛି ଆଉ ଆପଣଙ୍କ ସେଇ 2 3 ଜଣଙ୍କ ନାମ ଚାଉଳ ଦିଆଯିବ ନାହିଁ। ଏମିତି କିଛି ବହୁତ ପ୍ରୋବ୍ଲେମ୍ ଆସୁଛି, ଯାହାକି ଏଇ ଟାଇମ୍ରେ ଆପଣ ଜନସେବା କେନ୍ଦ୍ର ଯାଇପାରିବେ ନାହିଁ, କାହିଁକି ଲକଡାଉନ୍ ଚାଲିଛି। ଆପଣ କେମିତି ଆପଣଙ୍କ ମୋବାଇଲରେ ଚେକ୍ କରି ଜାଣିପାରିବେ ନୂଆ ରାସନ କାର୍ଡ଼ରେ ଆପଣ କେଉଁମାନଙ୍କ ନାମ କଟିଛି ଆଉ କେଉଁମାନଙ୍କ ନାମ ଅଛି? ଫ୍ରେଣ୍ଡ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗୋଟେ ରାସନ କାର୍ଡ଼, ଯାହାକି ମୋ ହ୍ୱାଟ୍ସଆପ୍ରେ ଏଇ ଫଟୋ ଆସିଥିଲା। ଏଥିରେ ଆପଣ ଦେଖିବେ ଯଦି ପରିବାର ସଦସ୍ୟ ହେଉଛି 6 ଜଣ, ଯାହାକି ଏମାନଙ୍କୁ ହୋଲ୍ଡର ବା ରାସନ କାର୍ଡ଼ ଯେଉଁ ଚାଉଳ ଦେଉଛନ୍ତି, ସେମାନେ କହିଲେ ଯେ ଆପଣଙ୍କର 2 ଜଣ ଅଲରେଡ଼ି କଟିଯାଇଛି। ଯାହାକି ମୁଁ ଚେକ୍ କରିଦେଲା ପରେ ଯାହାକି ନୂଆ ଲିଷ୍ଟରେ ଏମାନଙ୍କ 2 ଜଣ ନାଁ କଟିଯାଇଛି। ଯଦି ଆପଣଙ୍କ ଏହି ପ୍ରୋବ୍ଲେମ୍ ଆସୁଛି, ଆପଣ ଡାଇରେକ୍ଟ ଚେକ୍ କରି ହେଲେ ଆପଣ ଡାଇରେକ୍ଟ ମୋବାଇଲର କ୍ରୋମ୍ ବ୍ରାଉଜର ଯିବେ। ଏଠି ଆପଣ ସର୍ଚ୍ଚ କରିବେ ରାସନ କାର୍ଡ଼ ଓଡ଼ିଶା। ଆପଣ ଦେଖିପାରୁଥିବେ, ରାସନ କାର୍ଡ଼ ଓଡ଼ିଶା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖିବେ ration card status check Odisha state OTPDS। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ, ଯାହାର ଲିଙ୍କ୍ ମଧ୍ୟ, ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ରୁ ଡାଇରେକ୍ଟ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଫାଷ୍ଟ ଦେଖିବେ ଆପଣ ଯଦି ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ମୁଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ ଦେଖିବେ ଏଠି ବ୍ଲକ୍, ଆପଣ ଯେଉଁ ବ୍ଲକ୍ର ବ୍ଲକ୍ ସିଲେକ୍ଟ କରିନେବେ। ଆପଣ ନେକ୍ସଟ ଦେଖିବେ FPS, ଆପଣଙ୍କର ହୋଲ୍ଡର ବା ରାସନ କାର୍ଡ଼ ହୋଲ୍ଡର ବା ଯେଉଁମାନେ ଡିଲର ଅଛନ୍ତି, ଆପଣ ସେମାନଙ୍କ ID ଜାଣିଥିବେ ଯଦି, ନାମ ଜାଣିଥିବେ ଯଦି, ଆପଣ ଡାଇରେକ୍ଟ ସର୍ଚ୍ଚ କରିପାରିବେ। ନଚେତ ଆପଣଙ୍କ ଗ୍ରାମ ନାମ, ପଞ୍ଚାୟତ ନାମ ଦେଇକି ଆପଣ ସର୍ଚ୍ଚ କରିପାରିବେ। ଆପଣଙ୍କୁ ଗୋଟେ ID ଦେଖାଇ ଦେଉଛି। ଆପଣ ଦେଖିବେ, ମୁଁ ଗୋଟେ ID search କଲି। ସର୍ଚ୍ଚ କଲା ପରେ ଆପଣ ଦେଖିବେ ଏଠି ଗେଟ୍ ରିପୋର୍ଟ, ଆପଣ ଗେଟ୍ ରିପୋର୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଗ୍ରାମର ଯେତେ ସବୁ ରାସନ କାର୍ଡ଼ ନେମ୍ ସବୁ ଆସିଯିବ, ଆପଣ ଦେଖିପାରୁଥିବେ। ଆପଣ ଦେଖିପାରିବେ ଏଠି ଆପଣଙ୍କ ୱେଟ୍ କରିବେ, ଲୋଡ଼ିଂ ଚାଲିଛି। ଆପଣ ଦେଖିବେ ଏଠି ଆପଣଙ୍କ ଗ୍ରାମର ପଞ୍ଚାୟତର ଯେତେ ସବୁ ରାସନ କାର୍ଡ଼ ନେମ୍ ଅଛି ସବୁ ଆସିଯାଇଛି। ଆପଣ ଦେଖିପାରୁଥିବେ ଏଠି ନେମ୍ ସହକାରେ ମୁଁ ଜୁମ୍ କରି ଦେଖାଇ ଦେଉଛି। ଆପଣ ଚାହିଁଲେ ଆପଣ ଏଇଠି ଆପଣଙ୍କ ରାସନ କାର୍ଡ଼ ନେମ୍ ଦେଖି ବା ରେଜିଷ୍ଟର ନମ୍ବର ଦେଖି ଆପଣ ଆପଣଙ୍କ ଡିଟେଲ୍ ଚେକ୍ କରିପାରିବେ। ନଚେତ ଆପଣ ଯଦି ଡାଇରେକ୍ଟ ଆପଣ ଚାହିଁଲେ ଏଠି ଫାଇଣ୍ଡ ଉପରେ ସର୍ଚ୍ଚ କରିକିରି ମୁଁ ଗୋଟେ ରାସନ କାର୍ଡ଼ ଚେକ୍ କରିପାରିବେ। ଆପଣ ଡାଇରେକ୍ଟ ଏଠି ଆପଣ ରାସନ କାର୍ଡ଼ ନମ୍ବର ଦେବେ। ନମ୍ବର ଦେଲା ପରେ ଫାଇଣ୍ଡ ଉପରେ କ୍ଲିକ୍ କରିବେ। ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କ ରାସନ କାର୍ଡ଼ ଶୋ କରିଦେବେ। ଆପଣ ଦେଖିବେ ଏଠି ରାସନ କାର୍ଡ଼ ଶୋ କରିଦେଇଛି। ଆପଣ ଆପେ କ୍ଲିକ୍ କରିନେବେ। ଆପଣ ଡିଟେଲ୍ସ କ୍ଲିକ୍ କଲା ପରେ ଆପଣ ଜାଣିପାରିବେ ଆପଣଙ୍କର ରାସନ କାର୍ଡ଼ କେଉଁମାନେ ସଦସ୍ୟ ନାମ ଅଛି। ଆପଣ ଦେଖିପାରୁଥିବେ ଏଠି ଯେଉଁ 6 ଜଣ ସଦସ୍ୟ ନାମ ଥିଲା, ଏଠି 2 ଜଣ ଅଲରେଡ଼ି କଟିଯାଇଛି, ମାତ୍ର 4 ଜଣ ନାମ ଅଛି। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଆପଣଙ୍କ ରାସନ କାର୍ଡ଼ ଆପଣ ମୋବାଇଲରେ ଚେକ୍ କରି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଆପଣଙ୍କ ମୋବାଇଲରେ ଆପଣଙ୍କ ରାସନ କାର୍ଡ଼ ଡିଟେଲ୍ସ ଚେକ୍ କରି ଜାଣିପାରିବେ କେଉଁମାନଙ୍କ ନାମ କଟିଛି ଆଉ କେଉଁମାନଙ୍କ ନାମ ଅଛି। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହିଁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.